ନମସ୍କାର, ଓଡ଼ିଆ ଖାନା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଉପମା। ଉପମା ତ ସମସ୍ତେ ଘରେ ବନେଇଥିବେ, ଥରେ ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି, ବହୁତ ସହଜ ଉପାୟ ମଧ୍ୟ। ଯଦି କେହି ନୂଆ ନୂଆ ରୋଷେଇ ଶିଖୁଛନ୍ତି, ତାହେଲେ ଏ ରେସିପିଟି ଫଲୋ କରନ୍ତୁ, ଦେଖିବେ ବହୁତ ସହଜ ଆଉ କମ୍ ଟାଇମ୍ରେ ଏହା ବନେଇକି ରେଡ଼ି ହେଇଯିବ। ତାପରେ ଆମେ ବନେଇବା ଚାଲନ୍ତୁ। ଫାଷ୍ଟ ଆମେ କଡ଼େଇକୁ ଗରମ କରିନେବା। କଡ଼େଇରେ ମୁଁ ଗୋଟେ ଗିନା ସୁଜି ନେଇଛି, ଆପଣ କପ୍ରେ ବି ମାପିକି ନେଇପାରିବେ। ଗୋଟେ ଗିନା ସୁଜିକୁ ଟିକେ ଭାଜି ନେଲା ପରେ ସେହି ଗିନାରେ ହିଁ ମୁଁ ହାଫ୍ ଗିନା ସିମେଇ ନେଇଛି। ସିମେଇ ପକାଇଲେ ଉପମାଟିର ଟେଷ୍ଟଟି ଭଲ ଲାଗେ, ତେଣୁ ମୁଁ ସିମେଇ ଟିକେ ବି ନେଇଥିଲି। ଏହାକୁ ଆମେ ଟିକେ କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଟିକେ କଲର୍ ବ୍ରାଉନ୍ ହେଇଯାଇଛି। ଏବେ ଏହାକୁ ମୁଁ ଅଲଗା ଜାଗାକୁ କାଢ଼ି ନେବି। କାଢ଼ି ନେଲା ପରେ ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ବୁଟ ଡାଲି, ମୁଗ ଡାଲି, ସୋରିଷ, ମେଥି ଆଉ ଶୁଖିଲା ଲଙ୍କା ନେଇଛି ଫୁଟଣ ପାଇଁ। ତାକୁ ଫୁଟେଇ ଦେଲା ପରେ ସେଥିରେ ମୁଁ ପିଆଜ ଆଉ ଭେରସୁଙ୍ଗା ପତ୍ର ପକାଇଦେବି। ଦେଖନ୍ତୁ, ଫୁଟିଗଲା। ଫୁଟିଗଲା ପରେ ମୁଁ ପିଆଜ ଆଉ ଭେରସୁଙ୍ଗା ପତ୍ର ପକାଇଦେଲି। ଆପଣ ବାଦାମ ଚାହିଁଲେ ବାଦାମ ବି ପକାଇ ପାରିବେ, କାଜୁ ବି ନେଇପାରିବେ, କୌଣସି ବି ଡ୍ରାଏ ଫ୍ରୁଟ୍ ନେଇପାରିବେ, ଭଲ ଲାଗିବ। ମୋ ପାଖରେ ନଥିଲା, ତେଣୁ ମୁଁ ପକାଇନି। କିଛି ଅଦା ଆଉ ରସୁଣ ଛେଚା ମଧ୍ୟ ନେଇଯାଇଛି। ଏଇଭଳି ଉପମାଟି ବନେଇଲେ ଆମକୁ କୌଣସି ବି ତରକାରୀ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଏବେ ମୋ ପାଖରେ ଏଇସବୁ ଭେଜିଟେବୁଲ୍ସ ଥିଲା, ଗାଜର, ବିନ୍ସ, ବନ୍ଧାକୋବି ଆଉ ଟମାଟୋ। ସେଇ ଟମାଟୋ, ସେଇ କଟା ଭେଜିଟେବୁଲ୍ସକୁ ମୁଁ ସବୁ ପକାଇଦେଲି। ତାପରେ ସେଥିରେ ଯେତିକି ଲୁଣ ଦରକାର, ମାନେ ଉପମା ପାଇଁ ଟେଷ୍ଟ ଅନୁସାରେ ଲୁଣ ମୁଁ ପକାଇନେଲି। ତାପରେ ପିଞ୍ଚ ଅଫ୍ ହଳଦୀ ଦେଇଦେଲି। ଅଳ୍ପ ହଳଦୀ ଦେବେ, ବେଶୀ ନାହିଁ। ତାପରେ ତାକୁ ମୁଁ ଘୋଡ଼େଇକିରି ଟିକେ ସିଝିବା ପର୍ଯ୍ୟନ୍ତ ଭାଜିଦେଲି। ଦେଖନ୍ତୁ, ଭଜାଟି ରେଡ଼ି ହେଇଗଲା। ଏଭଳି ଘୋଡ଼େଇକି ଭାଜି ନେବେ। ଏବେ ଭଜାଟି ରେଡ଼ି ହେଇଯାଇଛି। ତାପରେ ସେଥିରେ ମୁଁ ଭଜା ହେଇଥିବା ସୁଜି ସିମେଇକୁ ଦେଇଦେଲି। ଫୁଲକୋବି ଥିଲେ ମଧ୍ୟ ଆପଣ ଦେବେ, ଭଲ ଲାଗିବ। ମୋ ପାଖରେ ନଥିଲା। ଗ୍ରୀନ୍ ମଟର ଦେଇପାରିବେ, ମୋ ପାଖରେ ସେୟା ବି ନଥିଲା, ତେଣୁ ମୁଁ ଦେଇନଥିଲି। ତାପରେ ସୁଜି ସିମେଇ ପକାଇକିରି ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ସୁଜି ସିମେଇର ଉପର ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ପାଣି ଦେବା। ଦେଖନ୍ତୁ, ଏଇଭଳିଆ। ମୁଁ ବେଶୀ ପାଣି ଦେଇନି। ବେଶୀ ପାଣି ଦେଲେ ତାହା ଜାଉଆ ଜାଉଆ ଟାଇପ୍ର ହେଇଯିବ। ମୁଁ ଟିକେ ଖିଲା ଖିଲା ରହିବା ପାଇଁ ଦେଇଛି। ମୁଁ ତେଲରେ ଏଥିପାଇଁ ସୁଜି ସିମେଇ ଭାଜିଲି ଯେ ତାହା ପାଣିରେ ଯେମିତି ଜାଉ ଟାଇପ୍ର ନ ହୋଇଯାଏ, ସେଇଥିପାଇଁ ମୁଁ ଦେଲି, ଭାଜିଦେଲି। ଏଇ ଟାଇମ୍ରେ ଦେଖନ୍ତୁ, ପାଣି ଶୁଖିଯାଇଛି। ଏତିକି ପାଣି ଶୁଖିଲା ପରେ ମୁଁ ସେଥିରେ ଟିକେ ଚିନି ଦେଇଛି, ଯାହାକି ଦେଖିବେ ଚିନି ପକାଇଲେ ଉପମାର ଟେଷ୍ଟଟି ଆହୁରି ବଢ଼ିଆ ଆସିଥାଏ। ଏବେ ଉପମାଟି ରେଡ଼ି ହେଇଯାଇଛି। ଆମେ ଏହାକୁ ସର୍ଭ କରିବା। ଆମେ ଏହାକୁ ବିନା କୌଣସି ତରକାରୀ ମଧ୍ୟ ଖାଇପାରିବା, କାହିଁକିନା ଏଥିରେ ବହୁତ ସାରା ଭେଜିଟେବୁଲ୍ସ ପଡ଼ିଛି, ଅଦା ରସୁଣ ଛେଚା ମଧ୍ୟ ପଡ଼ିଛି। ଆପଣ ଏହାକୁ ମସଲା ଉପମା ମଧ୍ୟ କହିପାରିବେ। ଯଦି ମୋ ରେସିପିଟି ଭଲ ଲାଗିବ ସମସ୍ତଙ୍କୁ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।